ନା କହିଲେ ମା?
କୁନମଣି ପଣ୍ଡା।
ଘର?
ଷୋଳପୁର।
କ'ଣ ଅନୁଭୂତି ଅଛି?
ଏ ଝିଅର ଏଇଠି ତ ଏ ଗୁଣ୍ଡିଚାର ପାଖରେ ଏ ଝିଅ ପୁଅ ଟିକେ ଛୋଟିଆ ଟିଏ ଦାଇ, ସେ ମୋ ସାଙ୍ଗେ ସବୁବେଳେ କହେ ମୁଁ ଯିବି ତୋ ସାଙ୍ଗରେ I. ଏହା କହି ତାକୁ ଘିନିକିରି ଆଇଲି ବାପ, ଘିନିକିରି ଆଇଲି, ଦର୍ଶନ କରିକିରି ଆସିଲି ହେରି। ମୁଁ ବାପା ସାଣା ବେଲା ଦର୍ଶନ ହେଉଛି, ଚାଲେ ଟିକେ ଯିବା। ସେ ତ ମୁଁ ଗରୁଡ଼ ପାଖକୁ ଗଲାବେଳକୁ ସେ ମୋ ପାଖରେ ନାହିଁ। ଆଉ ମୁଁ କ'ଣ କରିବି ବାପ, ସେ ମନ ଖରାପ ହେଲା, ଝିଅର ପୁଅ, ଆଉ ମୋତେ ମହାନ ଭୟ ମାଇଲା। ସେଠୁ ଗଲି ମର୍ଚି ଠାକୁରାଣୀ, ତା ପିଇସା ଅଛି, ମର୍ଚି ଠାକୁରାଣୀ ପାଖକୁ ଗଲି। ସେଠୁ ମର୍ଚି ଠାକୁରାଣୀ ଗଲେ ତାକୁ ଆଉ ପାଇଲିନି। ପୁଣି ସେଇଠୁ ମନ୍ଦିରକୁ ଆଇଲି। ସେଠୁ ମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ କାହିଁ ଆଉ କ'ଣ ଦୁଃଖ କଷ୍ଟ ଦେବ ନା ମୋତେ ନିନ୍ଦା ଶୁଣେଇବ? ଏହା କହିଲା ବେଳକୁ ମୁଁ ସେ ବାରିଗେଟ୍ରେ ପଶିଲା ବେଳକୁ ମୋ ଲୁଗାଟାକୁ ଭିଡ଼ି ପକାଇଲା। ମୁଁ କହିଲି ଛୋଟିଆ ଟିକେ 3 ବର୍ଷର, ମୁଁ କହିଲି ଆରେ ବାପା ତୁ ଏଇଠି ଥିଲୁ, କାନ୍ଦି ପକେଇଲି, ହରେ ଜଗନ୍ନାଥ ତମ ଏଇଆ ମାୟା। ସେଠୁ ଭିତରକୁ ଗଲୁ, ଦର୍ଶନ କଲୁ, ନେଇକିରି ଗଲି। ଆଉ ଥରେ ଆନନ୍ଦ ବଜାର ସେମିତି ହଜିଲା, ମୋତେ ଛାଡ଼ିବନି। ଆଉ ଆନନ୍ଦ ବଜାର ହଜିଗଲା। ତା ମା ଗଲା, ମୋ ନାତି, ମୋ ଝିଅ।
ତମେ ତ ନାତି ଗୁଣ ଗାଇବାକୁ ଆଇଛ, ଆଉ ମତେ ଲାଗୁଛି ଏ ମା ଅନୁଭୂତି କହେ ଇଏ ନାତି ଗୁଣ ଗାଇବାକୁ। ଆରେ ବଡ଼ ନାତିକି ଦେଖେ ମା, କୋଉ ବଡ଼ ନାତି ଗଲୁ? ସବୁଠୁ କାଳିଆ ନାତି। ହଁ, ତା କଥା ଭାବ, ତା କଥା। ହଁ, ପୁରୀ ପିଲା। ହଁ।
ଆଉ ଏମିତି ଆଉ ଥରେ ଆନନ୍ଦ ବଜାର ସେମିତି ହେଇଗଲା। ଆଉ ତାକୁ ସେ ତା ମା କହିଲା, ବୋଉ ତୁ ଆକୁ ନବୁନୁ, ତୁ ପଳେଇବୁ। ଆଉ ଥରେ ମୋ
ନାଇଁ, ଆଉ ଥରେ ତମେ ଯାଅନି, ଆଉ ଥରେ ଆସିଲେ କହିବ। ଆଜ୍ଞା କ୍ଷମା କରିବେ, ଆପଣମାନେ ଅଭିଯୋଗ କରିପାରନ୍ତି, ମାଉସୀ କହିବାକୁ ଚାହୁଁଥିଲେ କହିଲେ ଏଇଭଳିଆ ଗଲେ ଆମ ରାତି ପାଇଯିବ, ଖରାରେ ଲୋକ ଠିଆ ହେଇଛନ୍ତି, ଅନୁଭୂତି କହିପାରିବେନି। ତେଣୁକରି ମୁଁ ଏ ମାଆଙ୍କୁ ଏଇଠି ବ୍ରେକ୍ କଲି। ମାନେ ଆମ କାମ ହେଲା କ'ଣ ଜାଣିଛନ୍ତି? ସିଧା କଥା, ଅନୁଭୂତି ଚାଲୁଛି, କାର୍ଯ୍ୟକ୍ରମ ସମସ୍ତେ କରୁଛନ୍ତି, କିନ୍ତୁ no FIR, no arrest, no talk, ଫੈସଲା ଅନ୍ the spot, ଯାହା କରିବ ସାଙ୍ଗେ ସାଙ୍ଗେ ସାଙ୍ଗେ। ଆଉ ତାକୁ ଘାଣ୍ଟି ଗୋଳେଇକିରି 5 ମାସ ପରେ 4 ମାସ ପରେ ନୁହଁ। ଧରି ନିଅନ୍ତୁ ଆପଣଙ୍କର ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ କିଛି ମୋ ଏମିତି ମଣିଷ ମାତ୍ରକେ ଭୁଲ ଅଛି, ଗୋଟେ ଦୀପ ସମସ୍ତଙ୍କୁ ଆଲୋକିତ କରୁଛି, କିନ୍ତୁ ତା ତଳ ମଧ୍ୟ ଅନ୍ଧାର ରହିଛି, ତା ତଳ ମଧ୍ୟ ଅନ୍ଧାର ରହିଛି। ମଣିଷ ମାତ୍ରକେ ଭୁଲ କେଉଁଠି ନାହିଁ କେହି କହିପାରିବେନି। ଯଦି ଥାଏ ସେଇ ଦିନର ୟୁଟ୍ୟୁବରେ ଆପଣ କମେଣ୍ଟସରେ ଲେଖିକି ଦିଅନ୍ତୁ, ଆମେ ସ୍ୱାଗତ କରିବୁ, ହୁଏତ ଆମେ ପରିମାର୍ଜିତ ହୋଇପାରିବୁ। ବୁଝିପାରୁଛନ୍ତି ନା ନାହିଁ? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁବେଳେ ବାପ ଦେଖେଇ, ଅନୁଭୂତି ଦେଖିବାକୁ ମୋତେ ଭାରି ଭଲ, ତମକୁ ଦେଖିବାକୁ ମୋତେ ଭାରି ବହୁତ ଖୁସି। ମୁଁ ସବୁବେଳେ ସକାଳୁ ଉଠିଲା ମୁଁ ଖୋଲିଦେବି ଟିଭି, ବୋଉ କହିବି ଆଉ ଟିଭି ଦେଖିବି, ରାତିକି ଦେଖିବି, ସବୁବେଳେ ଅନୁଭୂତି। ଶହେ ଜଗନ୍ନାଥ ଟିଭି ଛଡ଼ା ମୁଁ ଆଉ କିଛି ଦେଖେଇନି ବାପ। ସେଇ ଯେଉଁ ମୋର ସେଇ ଜୀବନ, ସେଇଆକୁ ଡାକି ମୋର ସେଇ ଜୀବନ, ଏଇ ଦିନ କାଳ ସେଇ ତାକୁ ଦେଖି ମୋ ଦିନ ଯାଉ।
ଆଜି ଦର୍ଶନ କରିସାରିଲଣି?
ହଁ, ଦର୍ଶନ କରିକି ହଁ ଆଇଲି। ଆଉ ଟିକେ ପୁଣି ଯିବି, ବସିବି। ହଁ।
ଆଉ କିଛି କାମ ନାହିଁ?
କାମ ମୋର କିଛି କାମ ନାହିଁ।
କେବଳ କାଳିଆକୁ ଦେଖିବି।
ଭୋକ ନାହିଁ।
ଭୋକ ନାହିଁ?
ନା।
ତ ନ ଖାଇକି ତ ହୃଷ୍ଟପୃଷ୍ଟ ଅଛ ମା।
ଭୁଲି ଯାଉଛି, ବୟସ ହେଲାଣି ତ।
ବୟସ ଚଳିବ, କିଛି ଅସୁବିଧା ନାହିଁ ମା, ଆମର ଦମ୍ଭ ଅଛ ବା, କିଛି ଅସୁବିଧା ନାହିଁ। ହେଲା, ମହାପ୍ରଭୁ କରନ୍ତୁ ଏମିତି ଦମ୍ଭ ଥାଅ। ଆଉ ଗୋଟେ ଜୟ ଜଗନ୍ନାଥ ପରିବାର ତରଫରୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ଧନ୍ୟବାଦ, ଧନ୍ୟବାଦ।